ଆରେ ନଟିଆ, ଆରେ ମୋ ପେଟଟା ଟିକେ ଭାରି ଅବାଗିଆ ଲାଗୁଛି ରେ, ମୁଁ ଟିକେ ବାହାରୁ ଆସୁଛି, ତୁ ଏକା ବସିପାରିବୁ ତ?
ହଁ ବାପା, ମୁଁ ବସିପାରିବି।
ହଉ, କିନ୍ତୁ ଶୁଣୁ, ଏଠି ଗାଈ ଆଉ ଷଣ୍ଢ ସବୁ ବୁଲୁଛନ୍ତି, ସେମାନେ ଆସି ପରିବା ଗୁଡ଼ା ଖାଇଦେବେ। ତୁ ଦେଖୁଥିବୁ ହେଲା, ଦେଖୁଥିବୁ।
ହଉ ହଉ, ମୁଁ ଦେଖୁଥିବି, ତମେ ଜଲ୍ଦି ଆସ।
ହଁ ହଁ। ଆରେ ବା, ସବୁ ପରିବା ବିକ୍ରି ହେଇଗଲା?
ବିକ୍ରି ନାଇଁ ତ।
ଆରେ ଆରେ, ଆଉ କଣ ହେଲା?
ବାପା, ଗାଈ ଷଣ୍ଢ ଆସି ପରେ ସବୁ ପରିବା ଖାଇଦେଲେ।
କଣ ହେଲା? ଗାଈ ଷଣ୍ଢ ସବୁ ପରିବା ଖାଇଦେଲେ?
ହଁ।
ହଁ, ଆରେ ତୁ କୁଆଡେ ଯାଇଥିଲୁ?
ମୁଁ ତ ଏଇଠି ବସିଥିଲି।
ଆରେ ଆରେ, ବସିକି କଣ କରୁଥିଲୁ?
ଦେଖୁଥିଲି।
ଆରେ ଗାଈ ଷଣ୍ଢ ଆସି ମୋ ପରିବା ସବୁ ଖାଇଦେଲେ, ତୁ ସେମିତି ବସିକି ଦେଖୁଥିଲୁ? ମୂର୍ଖ, ବାଡେଇ ପାରିଲୁ।
ବାପା, କାଟୁଛି। ବାପା, ତମର ସତରେ କଥାବାର୍ତ୍ତା ଠିକ ନାହିଁ ଆଉ।
ଆରେ।
ହେ ପୂଜା, ତୁ କଣ ଚନ୍ଦୁ ପାଖରେ ବସୁଛୁ? ମୋ ପାଖରେ ବସ। ରାମ ସୀତା ଏକାଠି ବସିବା କଥା ନା ଆଉ। ହେ ଯା ଚନ୍ଦୁ, ଏଠି କଣ ବସୁଛୁ? ଯା ସେଠି। ଆରେ, ମତେ କାଇଁ ପେଲିଲୁ କିରେ? ମାରିକି ତୋ ଥମଣି ଫଟେଇଦେବି।
ହଇରେ, ବିଛୁଆତି ମାଡ଼ ଖାଇବା ଭୁଲିଗଲୁ କି?
ଗନ୍ଧେଇଲା। ଆରେ, ସୀତା ରାମକୁ କଣ ବିଛୁଆତିରେ ପିଟିଥିଲେ? ଏକଥା ତ ଆମେ କାହିଁ ଜାଣିନୁ।
ଆରେ, ମୋ ବନରେ ସନ୍ନ୍ୟାସୀ ବେଶରେ ତୁମେ ଦୁଇ ଜଣ ସୁନ୍ଦର ଯୁବକ ଆଉ ଏ ସ୍ତ୍ରୀ ଲୋକଟି କିଏ?
ମୁଁ ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମ, ଇଏ ମୋର କନିଷ୍ଠ ଭ୍ରାତା ଲକ୍ଷ୍ମଣ, ଆଉ ମୋ ପାଖରେ ମୋର ଧର୍ମପତ୍ନୀ ପୂଜା, ନାଇଁ ନାଇଁ ନାଇଁ, ଧର୍ମପତ୍ନୀ ସୀତା।
ଆଚ୍ଛା, ମୋ ପରି ସୁନ୍ଦରୀ ଥାଉ ଥାଉ ଏ ଅସୁନ୍ଦରୀ ଟାକୁଆ ଗାଲି ବଇଁଶୀ ବାଡ଼ି ପରି କ୍ଷୀଣ ଶରୀର ସ୍ତ୍ରୀ ଲୋକଟାକୁ ବିବାହ କରିଛ? ତାକୁ ଛାଡ଼ ଆଉ ମତେ ବିବାହ କର।
କଣ କହିଲୁ? ପୂଜା ସୁନ୍ଦର? କାଳି କୋତରି କୋଟିକାର ଦେବୀ ଯଦି ଗୋଟା ଷ୍ଟେଜ ତଳକୁ ଗଳି ପଡ଼ିବୁ।
ଆରେ ଆରେ, ଇଏ କି ଡାଇଲଗ କହୁଛି?
ହଇରେ ନଟିଆ, ଆରେ ଏଇଟା ପରା ନାଟକ, ଲୋକ ଦେଖୁଛନ୍ତି। ତୁ ଡାଇଲଗ କହିବୁ ନା ଦେଖିବୁ ଏଇନା?
ସରି ସରି। ହେ ସୁପର୍ଣ୍ଣରେଖା, ମୁଁ ଏକ ପତ୍ନୀ ବ୍ରତ ପାଳନ କରିଛି, ମୁଁ ଆଉ କାହାର ପାଣି ଗ୍ରହଣ କରିବି ନାହିଁ।
ଠିକ ଅଛି, ମୁଁ ତମ ସାନ ଭାଇକୁ ବିବାହ କରିବି।
ନାଇଁ ସୁନ୍ଦରୀ, ମୁଁ ମଧ୍ୟ ଏକ ପତ୍ନୀ ବ୍ରତ ପାଳନ କରିଛି। ଯଦି ଚାହ ତେବେ ଆମ ଭାଉଜଙ୍କର ଦାସୀ ହୋଇ ରହିପାରିବ।
କଣ ହେଲା? ମୁଁ ୟାର ଦାସୀ ହେବି? ଜାଣିଛ ମୁଁ କିଏ? ମୁଁ ପ୍ରବଳ ପ୍ରତାପୀ ଲଙ୍କେଶ୍ୱର ରାବଣର ଭଉଣୀ। ମୋ ପ୍ରସ୍ତାବକୁ ଅସ୍ୱୀକାର କରୁଛ? ରୁହ, ଏ ନାରୀକୁ ମୁଁ କଞ୍ଚା ଖାଇଯିବି।
କଣ କହିଲୁ? ପୂଜାକୁ ତୁ କଞ୍ଚା ଖାଇଯିବୁ? ତା ଆଗରୁ ମୁଁ ତ ରକ୍ତ ପିଇଯିବି।
ହରେ ନଟିଆ, ତୁ ଚୁପ୍ ହେଇକି ଠିଆ ହେଇପାରୁନୁ?
ହଁ ହଁ, ଭାଇ ଲକ୍ଷ୍ମଣ, ଏ ଅସୁରୁଣୀର କାନ ଦିଟାକୁ କାଟିଦିଅ।
ଆରେ ନଟିଆ, ଡାଇଲଗରେ ବା ନାକ କାଟିବା ଲେଖା ହେଇଛି, ତୁ କଣ କାନ କାଟିବାକୁ କହୁଛୁ?
ଆରେ ଆରେ, ଭୁଲିଗଲେ କି? ହଁ ହଁ, ଆରେ ଲକ୍ଷ୍ମଣ, ଆର ନାକ କାଟି ଛାଡ଼ିଦିଅ।
ଆଲୋ ବୋଉଲୋ, ତୁ କଣ ସତରେ ମୋ ନାକ କାଟିବୁ ନା କଣ? ଇଲୋ ଲୋ ଲୋ, ମୁଁ ଚାଲିଲି। ଇଲୋ ବୋଉଲୋ, ମୋ ନାକ କାଟିଦବ। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଭିକ୍ଷାମ ଦେହି, ଭିକ୍ଷାମ ଦେହି, ଭିକ୍ଷାମ ଦେହି।
ମୁନିବର, ମୁଁ କୁଟୀର ବାହାରକୁ ଯାଇପାରିବିନି।
ଠିକ ଅଛି, କିନ୍ତୁ ମୋତେ ଭିକ୍ଷା ନ ଦେଇ ଫେରାଇ ଦେବାର ପାପ ତୁମ ପରିବାର ଭୋଗିବ।
ନାଇଁ ନାଇଁ, ଆପଣ ଅପେକ୍ଷା କରନ୍ତୁ, ମୁଁ ଭିକ୍ଷା ଦେଉଛି।
କିଏ ତୁମେ? ମତେ କୁଆଡେ ନେଉଛ?
ମୁଁ ଭିକ୍ଷୁକ ବେଶରେ ଲଙ୍କାଗଡ଼ର ପ୍ରବଳ ପ୍ରତାପୀ ରାଜା ରାବଣ। ତୁମକୁ ମୁଁ ଚୋରି କରି ମୋ ନଅରେ ନେଇ ରାଣୀ କରି ରଖିବି, ରାଣୀ।
ପ୍ରଭୁ ରାମ, ଲକ୍ଷ୍ମଣ, କେଉଁଠି ଅଛ? ମତେ ବଞ୍ଚାଅ। ପ୍ରଭୁ ରାମ, ମତେ ବଞ୍ଚାଅ।
ହଇରେ, ତୋର ଏତେ ସାହସ? ଗୋଟେ ରାବଣ ବେଶରେ ଆସି ପୂଜାରେ ହାତ ଧରି ଟାଣୁଛୁ? ସାଙ୍ଗ ତ ସାଙ୍ଗ ହେଇକି ରହ, ବୁଝିଲୁ? ଭିଲେନ ହେଲେ ମାରିକି ତ ନାକ ଫାଟି ଦେବି।
ଆରେ ନଟିଆ, ଆରେ ମୋ ଦାଢି ଦେବେ। ଆରେ ମୁଁ କଣ ସତରେ ରାବଣ ନା ତୁ କଣ ସତରେ ରାମ? ନାଟକରେ ଯାହା ଅଛି ସେୟା କରେ, ନହେଲେ ତ ଚୁଟୁ ପଡାଇ ବାଡେଇବି କହୁଛି।
ହଇରେ, ତମ ଗାଁରେ କିଏ ରାମାୟଣ ନାଟକ କରିଥିଲା? ନିଜ ନିଜ ଚରିତ୍ରରେ ନ ରହି ୟାକୁ ତାକୁ ଠେଲା ପେଲା କରୁଛ। ଭଲରେ ଯଦି ନାଟକ ନ କରିବ, ତାହେଲେ ଉଠିକି ଯାଇ ହନୁମାନ ଭଳିଆ ଚପଲରେ ସେକିବି।
ସରି ସରି, ମୁଁ ଏ ପୂଜା ପାଇଁ ଟିକେ ଇମୋସନାଲ ହେଇଗଲି। ଆଉ ଏ ରାବଣ, ଶୁଣ, ତୁ ସୀତାକୁ କର ହରଣ, ନେ ତୋ ଦାଢି।
ହୁଁ, ମାରିକି ମୋ ଦେହ ଦରଜ କରିସାରିଲାଣି, କହିଲା ନା କଣ ସୀତା ହରଣ କରେ। ନାଟକ ସରୁ, ତୋ କଥା ବୁଝୁଛି, ରହରେ ପୁଅ।
ହଉ ହଉ ରାବଣ ଭାଇ, ରାଗ ନା। ଚାଲ, ମୁଁ ନିଜେ ଲଙ୍କାକୁ ପଳଉଛି।
ଦୟ ଥିଲା, ଦୟ ଥିଲା। ପ୍ରଭୁ, ପ୍ରଭୁ, ଆପଣ ଏତେ ମନ ଦୁଃଖରେ କାହିଁକି ବସିଥାନ୍ତି ପ୍ରଭୁ? ଆରେ ଗାଣ୍ଡୁ, ଆଲେ ଗାଣ୍ଡୁ କଣ ଡାକ ଦେଖିଲେ? ମୁଁ ପିଲା ହନୁମାନ। ହଁ, ଆରେ ହନୁମାନ, ଲଙ୍କାର ରାବଣ ପୂଜାକୁ ହରଣ କରି ନେଇଯାଇଛି, ସରି ସରି, ସୀତାକୁ ହରଣ କରି ନେଇଯାଇଛି। ତୁମେ ଶୀଘ୍ର ଯାଅ ହନୁମାନ, ସୀତା ମା କୋଉଠି ଅଛନ୍ତି ତାଙ୍କୁ ଖୋଜିକି ବାହାର କର। ହଁ, ଏ ମୁଦିଟା ନିଅ, ତାଙ୍କୁ ଦେଖେଇଲେ ସେ ଜାଣିପାରିବେ ଯେ ମୁଁ ତୁମକୁ ପଠେଇଛି ବୋଲି। ଦତ୍ତା ଆଜ୍ଞା ପ୍ରଭୁ, ମୁଁ ବର୍ତ୍ତମାନ ଦାଉଦ ଲଙ୍କାକୁ, ଆପଣ ନିତ୍ୟ ରୁହନ୍ତୁ।
ମହାରାଜ, ଗୋଟେ ଦୁଷ୍ଟ ବାନର ଅଶୋକ ବନକୁ ଭାଙ୍ଗି ରୁଚି ନଷ୍ଟ କରିଦେଇଛି।
କଣ ହେଲା? ଶୀଘ୍ର ତାକୁ ବାନ୍ଧିକି ଆଣି ମୋ ଦରବାରରେ ଉପସ୍ଥାନ କର।
ଯଥା ଆଜ୍ଞା ମହାରାଜ।
ଦୟ ଥିଲା, ଦୟ ଥିଲା।
ହରେ ଦୁଷ୍ଟ ବାନର, ତୁ ମୋ ଅଶୋକ ବନକୁ ନଷ୍ଟ କରିଦେଲୁ। ସୈନିକ, ସୈନିକ, ୟା ଲାଙ୍ଗୁଡ଼ରେ ନିଆଁ ଲଗାଇ ଦିଅ।
ଲାଙ୍ଗୁଡ଼ରେ କେମିତି ନିଆଁ ଲାଗିବ?
ଆରେ ମୂର୍ଖ, ଦେଖିନୁ ହନୁମାନ ଲାଙ୍ଗୁଡ଼ରେ କପଡ଼ା ବାନ୍ଧି ଯେମିତି ନିଆଁ ଲଗାଇଥିଲା, ସେମିତି ୟା ଲାଙ୍ଗୁଡ଼ରେ ନିଆଁ ଲଗାଇ ଦିଅ।
ଯଥା ଆଜ୍ଞା ମହାରାଜ।
ଏବେ କ'ଣ କରିବା?
ଆରେ ନିଆଁ ଲଗା।
ଆଲେ ଆଲେ ଆଲେ, ତତଲେ ନିଆଁ ଲଗେଇଦେଲେ କିଲେ?
ଆଉ ରାବଣ ଆଦେଶ ଦେଇଛନ୍ତି, ଯଦି ନିଆଁ ନ ଲଗେଇବା ଆମ ମୁଣ୍ଡ କାଟ ହେଇଯିବ।
ଦୟ ଥିଲାମ, ଦୟ ଥିଲାମ, ଦୟ ଥିଲାମ। ଆରେ ସତରେ ନିଆଁ ଲଗେଇଦେଲେ କିରେ? ଆରେ ପାଣି ଆଣ ରେ। ଆରେ ଗାଣ୍ଡୁ, ଆରେ ଜୟ ଶ୍ରୀରାମ କଣ ହଉଛି? ତୁ ପଳେଇ ଆସେ ଇଆଡ଼େ ଆସେ। ଆରେ ଗାଣ୍ଡୁ, ପଳେଇ ଆ ଇଆଡ଼େ। ଆରେ ପଳେଇ ଆ ଗାଣ୍ଡୁ। ଆଲେ ଆଲେ, ମୋ ଲାଙ୍ଗୁଲା ଦଲିଗଲା ଲେ। ଆଲେ କୁଆଲ ଦିବିଲେ ନତିଆ, ଏ ତୁନ ଲାଲ ପାନି ଆଣିଲେ ନତିଆ ତୁଆଲେ ଦିବିଲେ। ଆଲେ ଏ ମୋ ନାଙ୍ଗୁଲା ଦଲିଗଲା ଲେ। ଆରେ ତୁ ସତେ ସତେ ନିଆଁ ଲଗେଇଦେଲୁ? ଆରେ ତତେ ଛାଡ଼ିବିନି। ଆରେ ଗାଣ୍ଡୁ ଲଗେଇଦେଲେ, ନିଆଁ ଲଗେଇଦେଲୁ, ନେ ଖା। ଆରେ ଗାଣ୍ଡୁ, ଶୁଣ, ଇଆଡ଼େ ଆସେ ଆସେ, ପାଣି ଆଣେ ରେ। ଏ ଗୋଟେ ଗଲେ ସବୁ।
ଆରେ ରେ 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 ରେ, ଏ ନିଆଁ ଜୋରରେ ଜଳିଲାଣି ରେ। ଆରେ ଚାଲ ପଳେଇବା ରେ।